ନାଇଁ, ମୁଁ କହିଲି ନା, ଏଇ ଲକ୍ଷ୍ମୀ ମା।
ଫେଣ୍ଟି ହବ ତମେ। ଆଳୁ ଚପ୍ ତା ସାଙ୍ଗକୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ର ସୁମି କ୍ରିଏସନ୍ସରେ। ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା, ଆମ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ରେ ଯାହା ବି ଫାଷ୍ଟ ଭିଡ଼ିଓ ଆସିବ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆଜି ମୀନା ବଜାରର ଲାଷ୍ଟ ଡେ। ସୋ ଆଜି ମୀନା ବଜାର ଉଠିଯିବ। ତ ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମୀନା ବଜାର ବୁଲା ସରିଯାଇଛି। ଆଉ ଜଣେ ଲୋକ, ସ୍ତ୍ରୀ ଲୋକଟି ଅଛନ୍ତି, ଆସିଥିଲେ, କହିଲେ ଏଠି ଶିଳ ଚକି ପଡ଼ିଛି, ଶିଳ ଚକି ପଡ଼ିଛି, ଦେଖି ଶିଳ ଚକି ପଡ଼ିଛି ଲୋ ଏଠି, ଇଲୋ ମା, ଶିଳ ଚକି।
ଗଣେଶ ନବୁ? ନାଇଁ, ମୁଁ କହିଲି ନା, ଏଇ ଲକ୍ଷ୍ମୀ ମା, ମା ଲକ୍ଷ୍ମୀ।
ଏଇଗୁଡ଼ା 150 ଟଙ୍କା ଲେଖା ନାଇଁ?
ଆଚ୍ଛା।
ଏଗୁଡ଼ା କେତେ ଲେଖା? 80 ଟଙ୍କା ନାଇଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିଛୁ ମାର୍କେଟିଂ କରିବାକୁ, ମାନେ ସଉଦାପତ୍ର କିଣିବାକୁ, କାହିଁକିନା ଆଜି ବି କିଛି ସ୍ପେଶାଲ୍ ହେବାର ଅଛି। ଦେଖିପାରୁଥିବେ ଆମର ମାର୍କେଟଟା କେତେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ପରିବା ବଜାରରେ ଦେଖିପାରୁଥିବେ କେତେ ପ୍ରକାର ତାଜା ତାଜା ପରିବା ଆଭେଲେବୁଲ୍ ଅଛି।
ମଉସା।
ଯାହାକୁ ନେଲେ ବି ଆରପାଳି ଆସି କହିବୁ। ସବୁ ଲଙ୍ଗ ଲାଷ୍ଟିଂ ନାଇଁ?
ପୋଟଳ 20, ପୋଟଳ ପକା।
ନାଇଁ, ଆଣ ଆଣ, ପୁରା ରେଡି ଆଉ।
ଏଇଟା ଫେଣ୍ଟି ହବ, ତମେ ପୁରେଇଲ।
ସେ ତ ଚା ପିଲା ବାଗିଆ ଏକାଥରେ ଟେକିଦେବ।
ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆମର ଆଜି ଚିକେନ୍ କରି ହେବାର ପ୍ଲାନିଂ ଅଛି, ତ ସେଥିପାଇଁ ଚିକେନ୍ ନେବାକୁ ଆସିଥିଲୁ। ତ ବୋଉ ତ ଆଉ ଚିକେନ୍ ଖାଇବେନି, ତାଙ୍କ ପାଇଁ ମାଛର ପ୍ଲାନିଂ ଅଛି। ହୋଟେଲରୁ ଯିବ ମାଛ ତାଙ୍କ ପାଇଁ। କରାଟ ଟିକେ ଦେଖିଦେବେ ଆଉ। କଲିଜା ଦେବେନି?
ଆମେ ଖାଉନୁ ନା।
ନା ନା।
କଲିଜା ଖାଉ।
ଖାଉନୁ। ହୁଁ। ଥାଉ। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଛୁ ଆଉ ମୁଁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। କ'ଣଟା ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଖାଉଛି ସ୍ପାଇସି ଆଳୁ ଚପ୍, ତା ସାଙ୍ଗକୁ ଲୁଣ ଆଉ ଲଙ୍କା। ଆଉ ସୁମି ତାଙ୍କର ରୋଷେଇ ପ୍ରିପାରେସନ୍ ଲାଗିଗଲାଣି। ବର୍ତ୍ତମାନ ଆମର ଚିକେନ୍ ପ୍ରିପାରେସନ୍ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ତ ଆମର ଆଜିର ସ୍ପେଶାଲ୍ ଚିକେନ୍ ହେଇଗଲାଣି, ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ରେଡ଼ି ପୁରା ହେଇଗଲାଣି ଧମାଦାର। କେଉଁ ରେଟ୍ରେ ଫୁଟୁଛି ଦେଖିପାରୁଥିବେ। ମୁଁ ପୁରା ଭାତ ରେଡ଼ି କରିସାରିଲେଣି, ଦେଖିପାରୁଥିବେ। ଏପଟେ ଭାତ ରେଡ଼ି ହେଇଗଲାଣି, କିନ୍ତୁ ତରକାରୀ ରେଡ଼ି ହେଇନାହିଁ, ଚାଲିଛି, କଷା ଚାଲିଛି।
ତ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଇଠି ଶୋଇଛନ୍ତି, ଶୋଇକି କ'ଣଟା ଦେଖୁଛନ୍ତି। ବୋଉ ଏବେ ଆମ ଭିଡ଼ିଓ ଦେଖୁଛନ୍ତି। ବୋଉ, କେମିତି ଲାଗୁଛି ଆମ ଭିଡ଼ିଓ? ଭଲ ଲାଗୁଛି। ଯାହା ହଉ, ବୋଉ କହିଲେ ଭଲ ଲାଗୁଛି ମାନେ ଯାହା ହଉ। ଠାକୁର କରନ୍ତୁ ଆମେ ଏମିତି ଏମିତି ଆଗକୁ ଯାଉ, ଭଗବାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ବୋଉ ଆଶୀର୍ବାଦ ବି ରହିଛି ତ ସବୁବେଳେ ଆଉ।
ବର୍ତ୍ତମାନ ଆମର ଚିକେନ୍ କଷା ଟିକେ ଟିକେ ଅଳ୍ପ ଅଳ୍ପ ଟେଷ୍ଟ ପାଇଁ। ତ ବୋଉଙ୍କ ପାଇଁ ମାଛ ଆସିଥିଲା ତ ଆଉ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ଆରମ୍ଭ ହେଲାଣି, ଖାଉଛୁ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ତ ଆପଣଙ୍କର ଗୋଟେ କୋଶ୍ଚିନ୍ ରହିଯାଇଥିଲା, ତା ଆନ୍ସର୍ ବି ଦେବାର ଅଛି ଶେଷ କରିବା ପୂର୍ବରୁ। ତ ଆପଣ ଭାବୁଥିବେ ଆମ ବ୍ଲଗ୍ରେ ଯେଉଁ ଅତିଥି ଜଣକ ଥିଲେ ସିଏ କିଏ? ସିଏ ହେଉଛନ୍ତି ସୁମିଙ୍କର ବୋଉ। ତ ସେ ଆଜି ଆସିଥିଲେ ଆମ ଘରକୁ। ତ ଆମେ ଚିନ୍ତା କଲୁ ନାଇଁ, ତାଙ୍କ ସହିତ ଗୋଟେ ବ୍ଲଗ୍ କରିଦେବୁ। ତ ଆମକୁ ଆଶା ଅଛି କି ନାଇଁ ବ୍ଲଗ୍ଟି ଭଲ ହେଇଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ଆପଣଙ୍କୁ, ବ୍ଲଗ୍କୁ ଗୋଟେ ଆମ ଚ୍ୟାନେଲ୍କୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କମ୍ପଲସରି କରିବେ। ଆଉ ଭିଡ଼ିଓକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲଗ୍ଟି ଏଠି ଶେଷ କରୁଛୁ, ରହିଲୁ, ଜୟ ଜଗନ୍ନାଥ।